ଅସଲି ହେଲେ ମାଲ ନକଲି। ଚାପତି, ଘିଅ, ମସଲା ପରେ ଏବେ ସର୍ଫ ବି ନକଲି। ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି କଟକ। କଟକରୁ ଜବତ ହୋଇଛି କେଜି କେଜି ନକଲି ଡିଟରଜେଣ୍ଟ। ମାଲଗୋଦାମ ଥାନା ଅଞ୍ଚଳରେ ଚାଲୁଥିବା ନକଲି ସର୍ଫ କମ୍ପାନୀ ଉପରେ ରେଡ୍ କରିଛି ମାଲଗୋଦାମ ଥାନା ପୋଲିସ। ଏନେଇ ଜଣକୁ ଅଟକ ରଖି ପୋଲିସ ପଚରାଉଚରା ମଧ୍ୟ କରୁଛି। ଏଥିସହ ଅନ୍ୟ ସହଯୋଗୀମାନେ ଚଢ଼ାଉ ସମୟରେ ଫେରାର ହୋଇଯାଇଛନ୍ତି। ଚଢ଼ାଉ ସମୟରେ ବିପୁଳ ପରିମାଣର ଡିଟରଜେଣ୍ଟ ସାମଗ୍ରୀ ସହ ନକଲି ଜରି ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଥିଲା ପୋଲିସ। ଚଢ଼ାଉ ସମୟରେ ପୋଲିସ ଜାଣିବାକୁ ପାଇଥିଲା କି ସର୍ଫ ଏକ୍ସେଲ ବ୍ରାଣ୍ଡ ନାଁରେ ବେଧଡ଼କ ଭାବେ ଚାଲିଥିଲା ବେପାର। କଟକ ସହ ଅନ୍ୟ ଜିଲ୍ଲାକୁ ଏହି ଡିଟରଜେଣ୍ଟ କମ୍ ଦାମରେ ବିକ୍ରି ମଧ୍ୟ କରାଯାଉଥିଲା।
ସେ ସର୍ଫ ଏକ୍ସେଲ ପ୍ୟାକେଟରେ ହିଁ ଥାଇକି ଏମିତିଆ ଜିନିଷ ମିଳିଛି। ପାଖାପାଖି 3340 କେଜିର ଆମକୁ ସର୍ଫ ଏକ୍ସେଲ ପାଉଡ଼ର, ଯେଉଁଟା ଇଲିଗାଲି ତିଆରି ହେଉଥିଲା, ତାକୁ ସେମାନେ ଡୁପ୍ଲିକେଟ୍ ଲୋଗୋ ନେଇକି ମାର୍କେଟରେ ଅତି ଉଚ୍ଚା ଦାମରେ ବିକୁଥିଲେ, ସାଧାରଣ ଲୋକମାନଙ୍କୁ ଠକେଇ।
ଅନ୍ୟପଟେ ସଦର ଥାନା ଅନ୍ତର୍ଗତ ଖଣ୍ଡାୟତା ଏବଂ ମାହାଙ୍ଗା ଥାନା ଅନ୍ତର୍ଗତ ଉମର ଅଞ୍ଚଳରେ ମଧ୍ୟ ଏହି କମ୍ପାନୀର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଚାଲିଥିଲା। ତେବେ କେଉଁ କେଉଁ ଅଞ୍ଚଳରେ ନକଲି ସର୍ଫ ବିକ୍ରିର ଚେର ଲମ୍ବିଥିଲା, ସେସବୁ ଛାନଭିନ୍ ଜାରି ରଖିଛି ପୋଲିସ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।